ଛତିଶଗଡ଼ ସୀମାନ୍ତବର୍ତ୍ତୀ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ସକାଳ 5ଟା ଯାଏ କଟକଣା। ଚେକିଂ କଡ଼ାକଡ଼ି, ଚାଲୁ ରହିବ ଜରୁରୀକାଳୀନ ସେବା। ଉପନିର୍ବାଚନ ପୂର୍ବରୁ ପିପିଲିରୁ ନଗଦ 50 ଲକ୍ଷ ଟଙ୍କା ଜବତ। କେଉଁ ଦଳର ଟଙ୍କା କାହା ପାଖକୁ ଯାଉଥିଲା ତଦନ୍ତ କରୁଛି ପୋଲିସ। ବିଜେପି କର୍ମୀ ଟଙ୍କା ନେଇ ଯାଉଥିବା ଅଭିଯୋଗରେ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହେଲା ବିଜେଡି। ପୋଲିସ କମାଣ୍ଡାଣ୍ଟ ବିଜୟ ସାହୁଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ସିପାହୀଙ୍କ ପତ୍ନୀ। ମହିଳା ଯୋଗାଇବାକୁ ବାଧ୍ୟ କରୁଥିବା ଅଭିଯୋଗ। ତଦନ୍ତ ନିର୍ଦ୍ଦେଶ ଦେଲେ ପୋଲିସ କମିଶନର। ଅଭିଯୋଗକୁ ଖଣ୍ଡନ କଲେ ବିଜୟ। ବିଜାପୁର ହମଲା ପଛରେ ପିଏଲଜିଏ ମୁଖ୍ୟ ହିଡମାର ହାତ, ରଚିଥିଲା ଷଡ଼ଯନ୍ତ୍ରର ବ୍ୟୂହ। ତା ନାଁରେ ଅଛି 40 ଲକ୍ଷର ପୁରସ୍କାର। ଏପଟେ ଛତିଶଗଡ଼ରେ ନକ୍ସଲଙ୍କ ଆକ୍ରମଣର ସମୀକ୍ଷା କଲେ ଅମିତ ଶାହ। ଏବଂ କୋଟିଆ ମାମଲାରେ ଓଡ଼ିଶା ସରକାରଙ୍କ ବଡ଼ ଫଇସଲା। ସୁପ୍ରିମକୋର୍ଟରେ ହେବ ନୂଆ ଆବେଦନ। ସମ୍ବିଧାନର ସପ୍ତମ ସଂଶୋଧନକୁ ଚ୍ୟାଲେଞ୍ଜ କରିବେ ସରକାର। ସେପଟେ ସରପଞ୍ଚ ପରେ ଏବେ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ମତଦାନ ପାଇଁ କୋଟିଆରେ ଆନ୍ଧ୍ରର ପ୍ରସ୍ତୁତି।